ନମ୍ବର ୱାନ୍ ଚୋର।
ମସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ପ୍ରଭୁ କିଙ୍କ ଶସ୍ତାରେ ଆମେ ନେଇଯିବୁ।
ନମସ୍କାର ଦର୍ଶକ। ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ ବ୍ରାଞ୍ଚର ଏ ଖାସ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଗୌତମ। ପୁଣି ମାତିଲେ ରାଜଧାନୀରେ ଲୁଟେରା, ଘରେ ପଶି ନେଇଗଲେ କୋଟି କୋଟି ଟଙ୍କାର ପିଆଜ। ଘର ମାଲିକ ଜାଣିପାରି ନଥିଲେ କିପରି, ରାତିରେ କ'ଣ ଖମ୍ବ ଟେକିଥିଲେ କି? ଆସନ୍ତୁ ପଚାରିବୁ ଯିବା ସେ ଚୋରମାନଙ୍କଠୁ। କଣ ହେଇଥିଲା ସେଦିନ, ଚାଲନ୍ତୁ ପଚାରି ବୁଝିବା ସେ ଦୁଇ ଚୋରଙ୍କଠୁ। ଆପଣଙ୍କ ନାଁ କଣ?
ମୋର ନାମ ହଲାଣ୍ଡ।
ତମର ନାଁ କଣ?
କୋଲାଣ୍ଡ।
ପିଆଜ ଚୋରେଇଥିଲ କାହିଁକି?
ସାର୍, ଆପଣ ଜାଣିଲେ ପିଆଜ ଦର କେତେ? ଆଜିକାଲି ଭୋଜି ବାହାଘର ଦେଖିଲେ ସେମାନେ ଗୋଟେ ପିଆଜ ପଡ଼ିବନି, ମୂଳା ଆଳୁ ଚଳେଇବେନି, କ'ଣ କରିବୁ ସାର୍ ଆମେ?
ସ୍ଲେଟ୍ଟା ପକାନ୍ତୁନି। ଯେମିତି ଧୋନିକି ୱାର୍ଲଡ କପ୍ ମିଳୁଛି, ଏଭଳିଆ ସ୍ଲେଟ୍ କୋଉଠି ମିଳୁନି। ହେଲା, ଆମକୁ ମିଳୁଛି। ତମେ ଗୋଟେ ଦିଅ, ଗୋଟେ ଦିଅ।
ତମେ କେବେଠୁ ଚୋରି କରିବା ଆରମ୍ଭ କଲ?
ସାର୍, ଆମ ଜେଜେ ଚୋରି କରୁଥିଲେ, ଆମ ବାପା ଚୋରି କରୁଥିଲେ, ଆମେ ମୁଁ ତାଙ୍କ ପୁଅ, ମୁଁ ବି ଚୋରି କରୁଛି ସାର୍ ଟିକେ ଆଉ।
ତମେ କେତେଟା ଚୋରି ସକ୍ସେସ୍ ହେଇଛ?
ବାସ୍ ବାସ୍, ଟିକେ ରୁହ, ଟିକେ
ସାର୍, ଯା।
ବାସ୍, ବାସ୍, ଟିକେ ଟିକେ ଟିକେ।
କ'ଣ କହ କହ କହ।
ବିଶ୍ୱାସ କରନି କେମ୍ପା ସାର୍, ସରି ସାର୍, ମାନେ ଏଇ ଚୋରିଟାକୁ ମିଶିକି ଆମ 97 ଚୋରି ହେଲା। ବିଶ୍ୱାସ କରନି, ସବୁବେଳେ ଧରା ପଡ଼ି ମାଡ଼ ଖାଉଛି, ଗୋଟେ ହେଲେ ସକ୍ସେସଫୁଲ୍ ହଉନି। ଏବେ 3 ଦିନ କଥା କହୁଛି, ଗୋଟେ ଲୋକଟେ ଯାଉଥିଲା, ହେଲା, ଆମେ ତା ପକେଟରେ ହାତ ପୁରେଇ ଦେଲା ଆସିକି ଖଣ୍ଡିଆ ବିଡ଼ି ଗୋଟେ ବାହାରିଲା। କ'ଣ କରିବା, ଜୀବନରେ ଅନ୍ଧାର ହେଇଗଲାଣି ସବୁ। ସବୁ ଯାହା ପକେଟରେ ଖଣ୍ଡିଆ ବିଡ଼ି, କାହା ପର୍ସ ଅଛି କିଛି ନାହିଁ, ସବୁବେଳେ ଧରା ପଡୁଛି। କିଛି ଭାଇ, ମାନେ କିଛି ନ ନେଇକି ମାଡ଼ ଖାଉଛୁ, କ'ଣ କହିବୁ?
ସାର୍, ଜୀବନରେ ପ୍ରଥମ ଥର ଆମେ ଗୋଟେ ସକ୍ସେସ୍। ଆପଣ ଟିକେ ଜଷ୍ଟ ଟିକେ ଲେଟ୍ କରିଦେବେ, ଆମେ ସକ୍ସେସ୍। ସାର୍, କ'ଣ କଲେ ଆପଣ ସାର୍?
ଦେଖି ଚୋରି କରା ମାଲଟା କାଲ କାଲ।
ଦେଖିବେ ସାର୍।
ୟେସ୍।
ଶୁଣିବେ ସାର୍, ଏ ପିଆଜକୁ ଭଲରେ ହନାନ୍ତୁ।
ମସ୍ତିରେ ପ୍ରଭୁ କିଙ୍କ ଶସ୍ତାରେ ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ ଅଛୁ ପୁରା ବ୍ୟବସ୍ଥାରେ, ମା ଉମାଙ୍କର ଆସ୍ଥାରେ।
ଗା ଭାଇ ହର ହର ଭୋଲା ବାବା ପାର କର, ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର ମଇକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର, ଭୁଲି ଯିବୁ ଦୁଃଖ ତୋର, ଦର୍ଶନ ସାକ୍ଷାତ ମିଳିବ ବାବାଙ୍କର, ଅପୂର୍ବ ସେ ରୂପ ପୁଅ ମହାକାଳ।
ବସ୍ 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 ବସ୍, ରୁହ ଟିକେ, ମୁଁ ଗୋଟେ କଥା କହୁଛି ଶୁଣ। ଆପଣଙ୍କ ପାଇଁ ଗୋଟେ ଖୁସି ଖବର। କାଶିଆ ବେହେରାର ତାଙ୍କ ଦୁଆରେ ଚାରିଟା ପିଆଜ ଥୁଆ ହେଇଛି, 4 କୋଟି ଟଙ୍କାର। ଚାଲନ୍ତୁ ଯିବା।
କ'ଣ?
ପିଆଜ ନକ୍ସା ବି ଆଣିଛି। ବସ ବସ ବସ।
ମୁଁ କହିବି, ମୁଁ କହିବି ସାର୍, ମୁଁ କହିବି।
ବସ୍ କଥା ହଉଛି।
ବସ୍।